କାମ କରୁଛି ମାନେ ଆପଣ ଜାଣିପାରୁଥିବେ କି ନିହାତି ଭାବେ ସପୋର୍ଟିଭ୍। ଆଣ୍ଡ ଏଥିପାଇଁ ବି କାହିଁକି ନା ଯେହେତୁ ମୋ ଇନଲଜ୍ ମାନେ ସେମାନେ ବି ଆକ୍ଟର, ତ ସେମାନେ ଦୁଇ ଜଣ ବି ଯାତ୍ରାର ବହୁତ ବଡ଼ ଆର୍ଟିଷ୍ଟ, ତ ସେଥିପାଇଁ ସେମାନେ କେବେ ବି ଏସବୁରେ ରେଷ୍ଟ୍ରିକ୍ସନ୍ ଦେଇନାହାନ୍ତି କି ନାଇଁ, ତୁ କାମ କରିବୁନି। ଏଇଟା ମୋ କାମ, ତ ମୁଁ ବାହାଘର ପୂର୍ବରୁ କରୁଥିଲି, ତ ବାହାଘର ପରେ ବି କରିବି। ଆଇଡ଼ିଆ ତ ମାଇଣ୍ଡରେ ଥିଲା ବିଜନେସ୍କୁ ନେଇକି କି କିଛି ନା କିଛି ତ ଗୋଟେ ବିଜନେସ୍ ମୁଁ କରିବି ବୋଲି। ବଟ୍ ମୋ ପୂର୍ବରୁ ଦାମିନୀ, ଯିଏ ମୋ ପାର୍ଟନର ଅଛନ୍ତି ସେ ବୁଟିକ୍ରେ, ଆଣ୍ଡ ମୋର ବହୁତ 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 କ୍ଲୋଜ୍ ଫ୍ରେଣ୍ଡ, ଫ୍ୟାମିଲି କହିଲେ ଚଳିବ, ଅଭିଷେକ ଆଣ୍ଡ ଦାମିନୀ। ତ ଦାମିନୀ ଆଗରୁ ତାଙ୍କର ଏଇ କାମ କରୁଥିଲେ କ୍ଲଦିଂର। ଦେନ୍ ଆମେ ଭାବିଲୁ କି ମିଶିକି କିଛି ଗୋଟେ ବଡ଼ କରିବା। ଦୀର୍ଘ 27-28 ବର୍ଷ ହେଲା ମୁଁ ସେ ଘରେ ରହୁଥିଲି, ସେମାନଙ୍କ ସାଙ୍ଗରେ ରହୁଥିଲି। ଏବେ ଟୋଟାଲ୍ ପୁରା ନୂଆ ପରିବାର, ତ ତାଙ୍କ ସାଙ୍ଗରେ ହଠାତ୍ ଏତେ ଫ୍ରି ହେଇକି ବ୍ଲଗ୍ କରିବା ଆଣ୍ଡ ଅଲ୍ ମୋତେ ଟିକେ ବହୁତ କନସିୟସ୍ ଫିଲ୍ ହେଉଥିଲା। ମୁଁ ସବୁ କରେ, ଶାଶୁ ଘରେ ହଉ କି ବାପ ଘରେ ଥିଲାବେଳେ ବି ମୁଁ ଘର ଓଳାଏ, ବାସନ ମାଜେ, ଯାହା ଗୋଟେ ଝିଅ କରିବା କଥା ଘରେ, ଝିଅ କ'ଣ ପୁଅ କ'ଣ କରିବା କଥା, ସେ ସବୁ ନର୍ମାଲ ଜିନିଷ ଆମେ ନିଜେ ହିଁ କରୁ ତ।
ଦର୍ଶକ ବନ୍ଧୁ, ଆଜି ଆମ ସହ ଯିଏ ଅତିଥି ରୂପେ ଅଛନ୍ତି, ତାଙ୍କୁ ଆପଣମାନେ ସବୁବେଳେ ଟିଭି ପରଦାରେ ଦେଖୁଛନ୍ତି ଆଉ ଏବେ ବି ସିଏ ନୂଆକରି ବାହା ହେଇଛନ୍ତି। ଆଗକୁ ରଜ ଆସୁଛି, କଥା ହେବା ତାଙ୍କ ସାଙ୍ଗରେ କେମିତି ଅଛନ୍ତି। ଆଜି ଆମ ସାଙ୍ଗରେ ଅଛନ୍ତି ସୁମନ। ନମସ୍କାର, ଓଟିଭି ଡିଜିଟାଲକୁ ସ୍ୱାଗତ। କେମିତି?
Thank you so much. ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ଏବେ ଏବେ ବାହାଘର ସରିଛି, ଆଫ୍ଟର ମ୍ୟାରେଜ କେମିତି ଅଛନ୍ତି ସୁମନ? କେମିତି ଚାଲିଛି ଲାଇଫ୍? ଆଉ ସାଫଲିନ ଭାଇ କେମିତି ଅଛନ୍ତି?
ବହୁତ ରିଲାକ୍ସ ଅଛି, ବହୁତ ଖୁସିରେ ଅଛି, ଦେଖିପାରୁଥିବେ ମୋତେ ଦେଖିକି ଆପଣମାନେ ବି। ଆଣ୍ଡ ସାପ୍ଲିନ୍ ବି ବହୁତ ଭଲରେ ଅଛନ୍ତି।
କ'ଣ ଫିଲ୍ମ ହେରିକା ଆଗକୁ ଆହୁରି ଆସୁଛି ଆଉ ରଜ ବି ଆସୁଛି, କେମିତି କ'ଣ ସବୁ ପ୍ଲାନିଂ ଅଛି?
ରଜରେ ମୋର ଗୋଟେ ନୂଆ ଗୀତ ଆସିବାକୁ ଯାଉଛି ୟୁଟ୍ୟୁବରେ, ରଜର ଗୀତ ହିଁ। ଦେନ୍ ରଜ ରାଜକୁମାରୀ ତ ଚାଲିଛି, ଯେଉଁଟାକି ଓଡ଼ିଶାର ଘରେ ଘରେ ପ୍ରତ୍ୟେକ ଲୋକ ଦେଖନ୍ତି। ଆଉ ରଜର ପ୍ଲାନିଂ ଯେମିତି ହିଁ ଥାଏ ବାହାଘର ପୂର୍ବରୁ, ଯେମିତି ସବୁ ଝିଅମାନେ ଏକ୍ସାଇଟେଡ଼ ଥାଆନ୍ତି ରଜକୁ ନେଇକି କି 3 ଦିନ ରଜ ହେବ, ତିନି ତିନିଟା ଡ୍ରେସ୍ ହେବ, ସେମିତିଆ ଏକ୍ସାଇଟମେଣ୍ଟ ମୋର ଏବେ ବି ଅଛି। କାହିଁକିନା ମୁଁ ଫିଲ୍ କରୁଛି କି ବାହାଘର ପରେ ସେମିତି କିଛି ଖାସ୍ ଚେଞ୍ଜ ହେଇନି, ଯେଉଁଥିପାଇଁ କି ମୁଁ ରଜକୁ ନେଇକି ଏକ୍ସାଇଟେଡ଼ ରହିବିନି। ସୋ ଯେମିତି ମୁଁ ଏକ୍ସାଇଟେଡ଼ ଆଗରୁ ଥିଲି, ଏଥର ବି ଅଛି।
ବାହାଘର ପରେ ଇନଲସ୍ ଘରେ କେମିତି, କେତେ କୋଅପରେଟିଭ, କେତେ ସପୋର୍ଟ କରୁଛନ୍ତି ପୁଣି ଆକ୍ଟିଂ ହେରିକା କରିବା ପାଇଁ?
ମୁଁ କାମ କରୁଛି ମାନେ ଆପଣ ଜାଣିପାରୁଥିବେ କି ନିହାତି ଭାବେ ସପୋର୍ଟିଭ୍। ଆଣ୍ଡ ଏଥିପାଇଁ ବି କାହିଁକି ନା ଯେହେତୁ ମୋ ଇନଲଜ୍ ମାନେ ସେମାନେ ବି ଆକ୍ଟର, ତ ସେମାନେ ଦୁଇ ଜଣ ବି ଯାତ୍ରାର ବହୁତ ବଡ଼ ଆର୍ଟିଷ୍ଟ, ତ ସେଥିପାଇଁ ସେମାନେ କେବେ ବି ଏସବୁରେ ରେଷ୍ଟ୍ରିକ୍ସନ୍ ଦେଇନାହାନ୍ତି କି ନାଇଁ, ତୁ କାମ କରିବୁନି। ଏଇଟା ମୋ କାମ, ତ ମୁଁ ବାହାଘର ପୂର୍ବରୁ କରୁଥିଲି, ତ ବାହାଘର ପରେ ବି କରିବି।
ସୋସିଆଲ ମିଡ଼ିଆରେ ମାନେ ସମସ୍ତେ ଦେଖୁଛୁ ସୁମନ ଗୋଟେ ନୂଆ ବୁଟିକ୍ ଖୋଲିଛନ୍ତି। କେମିତି କ'ଣ ଏମିତି ଗୋଟେ ଆଇଡ଼ିଆ ଆସିଲା? କାହିଁକି ଗୋଟେ ଇଚ୍ଛା ହେଲା ଏମିତି ଗୋଟେ କରିବା ପାଇଁ?
ଆଇଡ଼ିଆ ତ ମାଇଣ୍ଡରେ ଥିଲା ବିଜନେସ୍କୁ ନେଇକି କି କିଛି ନା କିଛି ତ ଗୋଟେ ବିଜନେସ୍ ମୁଁ କରିବି ବୋଲି। ବଟ୍ ମୋ ପୂର୍ବରୁ ଦାମିନୀ, ଯିଏ ମୋ ପାର୍ଟନର ଅଛନ୍ତି ସେ ବୁଟିକ୍ରେ, ଆଣ୍ଡ ମୋର ବହୁତ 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 କ୍ଲୋଜ୍ ଫ୍ରେଣ୍ଡ, ଫ୍ୟାମିଲି କହିଲେ ଚଳିବ, ଅଭିଷେକ ଆଣ୍ଡ ଦାମିନୀ। ତ ଦାମିନୀ ଆଗରୁ ତାଙ୍କର ଏଇ କାମ କରୁଥିଲେ କ୍ଲଦିଂର। ଦେନ୍ ଆମେ ଭାବିଲୁ କି ମିଶିକି କିଛି ଗୋଟେ ବଡ଼ କରିବା। ତ ତାଙ୍କ ପାଖରେ ବି ମ୍ୟାନ୍ ପାୱାର କମ୍ ଥିଲେ କି ତାଙ୍କର ବି ଜବ୍ ଅଛି, ତ ମୋର ବି ଏପଟେ କାମ ଅଛି, ତ ଆମେ ଭାବିଲୁ ମିଶିକି 50-50 ପାର୍ଟନରସିପ୍ରେ କଲେ ନିହାତି ଭାବେ କିଛି ଗୋଟେ ଭଲ ଆଉଟପୁଟ୍ ବାହାରିବ। ତ ତାର ଆଉଟପୁଟ୍ ହେଉଛି ଅସ୍ତର ପ୍ରାଇଭେଟ୍ ଲିମିଟେଡ୍, ଅସ୍ତର ଡିଜାଇନ୍ସ ପ୍ରାଇଭେଟ୍ ଲିମିଟେଡ୍। ଏବେ ଯାଏଁ ତ ବହୁତ ହି ଭଲ ଚାଲିଛି। ଆଣ୍ଡ ରଜ ଉତ୍ସବରେ ଏବେ ଆମର ଜନତା ମଇଦାନରେ ଟ୍ରେଡ୍ ଫେୟାରରେ ବି ଆମର ଷ୍ଟଲ୍ ପଡ଼ିଛି, ତ ଏଭ୍ରିଥିଙ୍ଗ is going well.
ଏକୁ ନେଇକି କେମିତି ସବୁ କମେଣ୍ଟ ଆସେ କି କାହାର କ'ଣ ଦରକାର ହେଲା ହଉ କି କ'ଣ ଚାହୁଁଥିବେ, ସେ ସବୁକୁ ନେଇ କ'ଣ ସବୁ comment?
ସରି, ମାନେ କୋଉ କମ୍?
ଯୋଉ ବୁଟିକ୍ ଆପଣ କରିଛନ୍ତି, ତାକୁ ନେଇକି ସୋସିଆଲ ମିଡ଼ିଆରେ ଯୋଉ ଭ୍ଲଗ୍ ବି କରୁଛନ୍ତି।
ନାଇଁ, ସେମିତି କିଛି ଖରାପ ତ ଏପର୍ଯ୍ୟନ୍ତ କାହାର ରିଭ୍ୟୁ ଆସିନି। ଯେତିକି ବି ଆମର କଷ୍ଟମର ଅଛନ୍ତି, ସେମାନେ ବହୁତ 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 ଖୁସି ଅଛନ୍ତି ଆମ ସର୍ଭିସକୁ ନେଇକି ଆଣ୍ଡ ଆମ ପ୍ରଡ଼କ୍ଟ ବି ସମସ୍ତଙ୍କୁ ଭଲ ଲାଗୁଛି। ଇନଫ୍ୟାକ୍ଟ ଆମେ ମ୍ୟୁଜିକ୍ ଭିଡ଼ିଓରେ ବି କଷ୍ଟ୍ୟୁମ୍ସ ବଗେରା ପ୍ରୋଭାଇଡ଼ କରୁଛୁ। ଆଉ ବାଇ ଦ we, ଏଇଟା ବି ମୁଁ ଯେଉଁଟା ପିନ୍ଧିଛି ବି ଏଇଟା ଅସ୍ତରର ହିଁ। ସୋ ଏବେ ଯାଏଁ ତ ପଜିଟିଭଲି ଚାଲିଛି ସବୁ କିଛି।
ରଜ ଆସୁଛି, କେମିତି କ'ଣ ପ୍ଲାନିଂ କରିଛନ୍ତି, କ'ଣ କରିବେ ରଜରେ?
ରଜରେ ଏବେ ଏତେ ଯେହେତୁ ବାହାଘର ପରେ ମୋର ପ୍ରଥମ ରଜ, ତ ମୋତେ ଶାଶୁଘର ଗାଁକୁ ଯିବାର ଅଛି। ଆଣ୍ଡ ଗାଁରେ ରଜ କେମିତି ସେଲିବ୍ରେଟ୍ କରାହୁଏ ଆପଣମାନେ ସମସ୍ତେ ଜାଣିଛନ୍ତି। ଅଲଦୋ ସହରରେ କି ମୁଁ କହିବି ଭୁବନେଶ୍ୱରରେ ସେଇ ରଜର ଘରେ ଘରେ ଫିଲ୍ ପାଇବେନି ଆପଣ। ଯେଉଁଠି ରଜ ଉତ୍ସବ ହେଉଛି କି କିଛି ଗୋଟେ ଆରେଞ୍ଜମେଣ୍ଟ ହେଉଛି ରଜକୁ ନେଇକି, ସେଇଠି ହିଁ ଆପଣ ଯାହା ରଜ ଦେଖିବାକୁ ପାଇବେ। ଏମିତି ଘରେ ଘରେ ରଜ ଆପଣ ଗାଁରେ ହିଁ ଦେଖିବାକୁ ପାଇବେ। ତ ଏଥର ତ ମୋତେ ଗାଁକୁ ଯିବାର ଅଛି, ଶାଶୁଘର ଗାଁକୁ, ତ ହୋପଫୁଲି ସେଇଠି ବହୁତ ଭଲ ଭାବରେ ରଜ ସେଲିବ୍ରେଟ୍ ହେବ।
ନୂଆ ବୋହୂ ପ୍ରଥମ କରି ଶାଶୁଘର ଗାଁରେ ଯାଇକି ରଜ ପାଳିଲେ।
ହଁ।
ପିଠା କରିବା, ପାନ ଖାଇବା, ଭାଙ୍ଗିବା, ସେସବୁ ଆସେ ସୁମନ?
ମୁଁ ଯେହେତୁ ଗୋଟେ ଏମିତି ରଜର ରିଆଲିଟି ଶୋରୁ ଆସିଥିଲି, ତ ଅବଭିୟସଲି ମୋତେ ଆସିବ। ମୋ ପାପା ପାନ ଖାଆନ୍ତି ଆଣ୍ଡ ମୁଁ ନିଜେ ତାଙ୍କୁ ଭାଙ୍ଗିକି ଦିଏ। ସୋ ମୋତେ ରଜ ପାନ କ'ଣ, ନର୍ମାଲ ପାନ କ'ଣ, ବହୁତ ବଢ଼ିଆ ସେ ଭାଙ୍ଗି ଆସେ। ଆଣ୍ଡ ପିଠା ମୋତେ ସବୁ ପିଠା ମୁଁ କହିବିନି ମୋତେ ଆସେ, ବଟ୍ ମୁଁ କରୁ କରୁ ଶିଖୁ ଶିଖୁ କରିଦିଏ।
ଆଜି ଯୋଉଠି ଆପଣ ଜଜେସ୍, ଦିନେ ସେଇଠି ଆପଣ କଣ୍ଟେଷ୍ଟାଣ୍ଟ ଥିଲେ। କେମିତି ଲାଗୁଛି ଏବେ, ସେତେବେଳେ ଆଉ ଏବେର ଯୋଉ ଡିଫରେନ୍ସ, ଯୋଉ ଟାଇମ୍ ପିରିୟଡ଼?
ଜଜ୍ ତ ନୁହଁ, ମୁଁ ଏଠି ଆଜ୍ ଅ ମେଣ୍ଟର ଅଛି ଆଣ୍ଡ ଆ ପୂର୍ବରୁ ବି ଗୋଟେ ମେଣ୍ଟରସିପ୍ ମୁଁ କରିଥିଲି। ବହୁତ ଖୁସି ଲାଗେ, ନିଜକୁ ନେଇକି ବହୁତ ପ୍ରାଉଡ୍ ଫିଲ୍ ହୁଏ କି ଯେଉଁ ଜାଗାରୁ ମୁଁ ଦିନେ ଷ୍ଟାର୍ଟ କରିଥିଲି, ଆଜି ସେଠି ମୁଁ ସେଇ ଜାଗାକୁ ଯେଉଁ ପିଲାମାନେ ଆସୁଛନ୍ତି ତାଙ୍କୁ ମେଣ୍ଟର କରୁଛି କି ତାଙ୍କୁ ମୁଁ କିଛି ଶିଖେଇ ପାରୁଛି କି ତାଙ୍କୁ ଠିକ୍ ଗାଇଡ଼ ମୁଁ କରିବାକୁ ଟ୍ରାଏ କରୁଛି। ଆଣ୍ଡ ତା ସହିତ ଏଇଟା ଗୋଟେ ରେସ୍ପନ୍ସିବିଲିଟି ବି, ଯେତିକି ଛୁଆ ମୋ ଅଣ୍ଡରରେ ଅଛନ୍ତି ସେମାନଙ୍କର ପରଫର୍ମାନ୍ସ କେମିତି ଭଲ ହେବ, ସେମାନେ କେମିତି ଭଲରେ ଗ୍ରୁମ୍ ହେବେ, ସେଇଟା ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ନିଜ ପିଲାଙ୍କୁ ଆଗକୁ ବଢ଼େଇବାର। ତ ବହୁତ ଖୁସି ଲାଗେ ଆଣ୍ଡ ପ୍ରାଉଡ୍ ଫିଲ୍ ହୁଏ କି ଯାହା ହଉ ଗୋଟେ ଚ୍ୟାନେଲ୍ ମୋତେ ଏଇ ଲାୟକ ଭାବୁଛି କି ମୁଁ ପିଲାମାନଙ୍କୁ ମେଣ୍ଟର କରିପାରିବି।
ଏବେ ସେ କଣ୍ଟେଷ୍ଟାଣ୍ଟ ମାନଙ୍କୁ ଦେଖିଲେ ଆପଣଙ୍କ ଟାଇମ୍ର ସେ କଥା ମନେ ପଡ଼ିଯାଏ, ମୁଁ ବି ଦିନେ ଏମିତି ଥିଲି, ଏମିତି ମନରେ ବି କୋଉଠି ନା କୋଉଠି ଟିକେ ନର୍ଭସ୍ ରହେ?
ସେଇ ଷ୍ଟେଜ୍ ଫିୟରଟା ମୋର ମନେ ପଡ଼େ କି ପିଲାମାନଙ୍କୁ କେମିତି ଲାଗୁଥିବ, କେତେ ଏକ୍ସାଇଟମେଣ୍ଟ ଫିଲ୍ କରୁଥିବ, ତା ସହିତ କେତେ ନର୍ଭସନେସ୍ ବି ତାଙ୍କ ଭିତରେ ଥିବ। କାହିଁକି ନା ଷ୍ଟେଜ୍ ଫିୟରଟା ତ ନୋ ଡାଉଟ୍ ସବୁ ଆର୍ଟିଷ୍ଟ ମାନଙ୍କର ଷ୍ଟେଜ୍କୁ ଗଲା ମାନେ ସେ ଷ୍ଟେଜ୍ ଫିୟରଟା ଆସେ, ଆସ୍ତେ ଆସ୍ତେ ସେଇଟା ମାନେ କମି କମି ଯାଏ। ବଟ୍ ଯେହେତୁ ପିଲାମାନେ ଏବେ ବି ନୂଆ ନୂଆ ଷ୍ଟେଜ୍କୁ ମାନେ ଚ୍ୟାଲେଞ୍ଜ, କ୍ୟାମେରାକୁ ଫେସ୍ କରୁଛନ୍ତି, ତା ସହିତ କେତେବେଳେ ଭଲ କମେଣ୍ଟସ୍ ପାଉଛନ୍ତି, କେତେବେଳେ ଖରାପ, ଯେଉଁଟା ଖରାପ ଇନ୍ the sense ସେମାନେ ଭୁଲ କରୁଛନ୍ତି, ଆମ କାମ, ଜଜେସ୍ ମାନଙ୍କ କାମ ହେଲା ତାଙ୍କୁ କହିବା କି ଏଇଟା ତମର ଭୁଲ ହେଉଛି, ଆକୁ ତମେ କରେକ୍ଟ କର। ତ ସେଇ ଜିନିଷଟା ମୁଁ ଯେତେବେଳେ ଷ୍ଟେଜ୍ରେ ଥାଏ ତାଙ୍କ ମେଣ୍ଟର ହିସାବରେ ମୁଁ ତାଙ୍କ ଷ୍ଟେଟ୍ ଅଫ୍ ମାଇଣ୍ଡଟାକୁ ବୁଝିପାରେ କି ନାଇଁ, ତାଙ୍କୁ ଏବେ ଏମିତି ଫିଲ୍ ହେଉଥିବ, ତ ସେଇ ହିସାବରେ ଆମେ ତାଙ୍କୁ ଟିକେ ଲାଇଟ୍ ମୁଡ଼ରେ ଆଣିବାକୁ ପଡ଼ିବ।
ମ୍ୟାରେଜ୍ ପରେ ବି ବହୁତ ବ୍ଲଗ୍ରେ ଆପଣ ରୋଷେଇ କରିବା ହୁଅନ୍ତୁ, ଠାକୁର ପୂଜା ହୁଅନ୍ତୁ, ମନ୍ଦିର ଯିବା ହୁଅନ୍ତୁ, ଏସବୁକୁ ଆଣୁଥିଲେ, ଗୋଟେ ଶାଶୁଙ୍କ ସାଙ୍ଗରେ ହୁଅନ୍ତୁ, ଶ୍ୱଶୁରଙ୍କୁ ଚା ଦେବା ହୁଅନ୍ତୁ, କେମିତି ଥିଲା ସେ ସବୁ ଟାଇମ୍, ଗୋଟେ ହଠାତ୍ ବାପ ଘରୁ ଯାଇ ଏସବୁ ଗୋଟେ ରେସ୍ପନ୍ସିବିଲିଟି ନେବା, ସମସ୍ତଙ୍କ କେୟାର ନେବା?
ମୋତେ ତ ଫାର୍ଷ୍ଟ ବହୁତ ଡର ଲାଗୁଥିଲା ବ୍ଲଗ୍ ବନେଇବାକୁ ହିଁ। ମାନେ ନିଜ ଘରେ କ'ଣ ସେଇଟା ଗୋଟେ ଥାଏ, ଏଇଟା ନିଜ ସ୍ପେସ୍, ନିଜ କମ୍ଫର୍ଟ ଜୋନ୍ ଥାଏ। କାହିଁକିନା ଦୀର୍ଘ 27-28 ବର୍ଷ ହେଲା ମୁଁ ସେ ଘରେ ରହୁଥିଲି, ସେମାନଙ୍କ ସାଙ୍ଗରେ ରହୁଥିଲି। ଏବେ ଟୋଟାଲ୍ ପୁରା ନୂଆ ପରିବାର, ତ ତାଙ୍କ ସାଙ୍ଗରେ ହଠାତ୍ ଏତେ ଫ୍ରି ହେଇକି ବ୍ଲଗ୍ କରିବା ଆଣ୍ଡ ଅଲ୍ ମୋତେ ଟିକେ ବହୁତ କନସିୟସ୍ ଫିଲ୍ ହେଉଥିଲା। But all thanks to my in-laws and ମୋର ଏଣ୍ଟାୟାର ଫ୍ୟାମିଲି। ମାନେ ମୋ ଶାଶୁଘର ପଟେ ମୋର ଛଅ ଜଣ ଶାଶୁ ଆଉ ଛଅ ଜଣ ଶ୍ୱଶୁର, କାହିଁକିନା ଆମର ଗୋଟେ ବହୁତ ବଡ଼ ଜଏଣ୍ଟ ଫ୍ୟାମିଲି। ତ ସେମାନଙ୍କର ବିନା ସେତିକି କୋଅପରେସନରେ ମୁଁ କେବେ ବି ଏତେ ଫ୍ରି ଏତେ ଜଲ୍ଦି ହେଇପାରିନଥାନ୍ତି। ତ ସେଥିପାଇଁ ସେମାନଙ୍କୁ thank you କି ସେମାନେ ଏତେ ଇଜିଲି ମୋତେ ଆକ୍ସେପ୍ଟ କରିନେଇଛନ୍ତି ଆଣ୍ଡ ମୁଁ ତାଙ୍କୁ ଏତେ ଇଜିଲି ଆକ୍ସେପ୍ଟ କରୁଛି। ସେ ବଣ୍ଡିଙ୍ଗଟା ବହୁତ ଜଲ୍ଦି ଆମେ ଗ୍ରୋ କରିବାକୁ ଟ୍ରାଏ କରୁଛୁ। ଭଲ ଲାଗୁଥିଲା ନୂଆ ଜାଗାରେ ବ୍ଲଗ୍ କରିବା ପାଇଁ, ଲୋକମାନଙ୍କୁ ପସନ୍ଦ ଆସୁଥିଲା, କାହିଁକିନା ଲୋକମାନଙ୍କ ଭିତରେ କ୍ୟୁରିଓସିଟି ଥିଲା କି ସୁମନ ଦିଦି କେମିତି ବୋହୂ ହେଇକି ରହୁଛନ୍ତି, ଘରେ କାମ କରୁଛନ୍ତି ନା କରୁନାହାନ୍ତି, ନା ଖାଲି ବସୁଛନ୍ତି, ନା ରୋଷେଇ କରୁଛନ୍ତି, ନା କ'ଣ କରୁଛନ୍ତି। ମୁଁ ସବୁ କରେ, ଶାଶୁ ଘରେ ହଉ କି ବାପ ଘରେ ଥିଲାବେଳେ ବି ମୁଁ ଘର ଓଳାଏ, ବାସନ ମାଜେ, ଯାହା ଗୋଟେ ଝିଅ କରିବା କଥା ଘରେ, ଝିଅ କ'ଣ ପୁଅ କ'ଣ କରିବା କଥା, ସେ ସବୁ ନର୍ମାଲ ଜିନିଷ ଆମେ ନିଜେ ହିଁ କରୁ। ତ ଖୁସି ଲାଗୁଛି, ମାନେ ସବୁ ଠିକ୍ ଚାଲିଛି।
ଶାଶୁ ଘରେ ସେମିତି କିଛି ରେଷ୍ଟ୍ରିକ୍ସନ ନଥିଲା, ଆଲାଉ ଥିଲା ବ୍ଲଗ୍ ଫ୍ଲଗ୍ କରିବା ପାଇଁକା ନୂଆ ବାହା ହେଇକି?
ହଁ, ମୋତେ ତ ମୁଁ ଯେଉଁଦିନ ଗଲି ସେଦିନ, ମୁଁ ଯେତେବେଳେ ବ୍ଲଗ୍ କରୁନଥିଲି, ମୋତେ ମାମା ନିଜ ଆଡ଼ୁ କହିଥିଲେ କି ତୁ ବ୍ଲଗ୍ କାହିଁ କରୁନୁ, ତୁ ଭିଡ଼ିଓ କାହିଁ ବନଉନୁ, ଏଇଟା ଭିଡ଼ିଓ କର, ସେଇଟା ଭିଡ଼ିଓ କର। ତ ନିଜ ତାଙ୍କ ଆଡ଼ୁ ହିଁ ସେମାନେ ଇନସିଷ୍ଟ କରୁଥିଲେ କି ଏଇଟା କର, ସେଇଟା କର। ମାମା ତ ବେଳେବେଳେ ଆଇଡ଼ିଆ ବି ଦିଅନ୍ତି, ତୁ ଏଇଟା କର, ମୁଁ ଏଇଟା କରୁଛି, ଆମେ ଭିଡ଼ିଓ କରିକି ଛାଡ଼ିବା। କାହିଁକିନା ମାମା ବି ଦେଖନ୍ତି ନା ଶାଶୁ ବୋହୂ ମାନେ ମିଶିକି ଭିଡ଼ିଓ କରନ୍ତି, ତାଙ୍କର ବି ବହୁତ ଇଚ୍ଛା ଥିଲା କି ଆମେ ଭିଡ଼ିଓ କରିକି ପକେଇବି।
ଟିକେ ସେ ପଛକୁ ଫେରିଯିବା, ସାଫିନ ଭାଇଙ୍କ ସାଙ୍ଗେ ଦେଖା ସାକ୍ଷାତ, ତାପରେ କେମିତି ଷ୍ଟାର୍ଟ ହେଇଥିଲା ରିଲେସନ ଆଉ ଏତେ ବର୍ଷର ସମ୍ପର୍କ ଗୋଟେ ବହୁତ ହାପି ଏଣ୍ଡ।
ଏଇଟା ମୁଁ ବହୁତ ଥର କହିସାରିଛି, ମାନେ ବାହାଘର ହବା ପୂର୍ବରୁ ଏତେ ସାରା ଇଣ୍ଟରଭ୍ୟୁରେ ସେଇ ସେମ୍ ସେମ୍ କଥା କହିଛି, ତ ସମସ୍ତେ ଜାଣିଛନ୍ତି ତରଙ୍ଗର ହିଁ ଶୋ ଥିଲା ତାରିଣୀ ଆଖିର ତାରା, ଯୋଉଠିକି ଆମ ରିଲେସନସିପ୍ ମାନେ ଷ୍ଟାର୍ଟ ହେଇଥିଲା ଆଣ୍ଡ ଆଜି ଆମେ ବାହା ହେଇକି ହାପିଲି ମ୍ୟାରିଡ୍ ଅଛୁ। ଆଉ
ହେଲ୍ଦି ରିଲେସନସିପ୍ ଗ୍ରୋ କରିବା ପାଇଁକା ମାନେ କ'ଣ, ଆଜିକା ଡେଟ୍ରେ ବହୁତ ସାରା ରିଲେସନ୍ ସାଙ୍ଗେ ସାଙ୍ଗେ ବହୁତ ଜଲ୍ଦି ବ୍ରେକଅପ୍ ହେଇଯାଉଛି କି ଅଲଗା ହେଇଯାଉଛନ୍ତି, ବାହାଘର ହେଇକି ବି ବ୍ରେକଅପ୍ ହେଇଯାଉଛି, କିନ୍ତୁ ଆପଣଙ୍କର ଗୋଟେ ସୁନ୍ଦର ରିଲେସନସିପ୍ ଥିଲା, ହେଲ୍ଦି ଥିଲା ଆଉ ଗୋଟେ ଭଲ ହାପି ଏଣ୍ଡିଂ ହେଲା, କ'ଣ କହିବେ?
ଫାର୍ଷ୍ଟ ତ ଅଣ୍ଡରଷ୍ଟାଣ୍ଡିଂ, ଦେନ୍ କମ୍ୟୁନିକେସନ୍। ବହୁତ ସାରା ରିଲେସନସିପ୍ରେ କମ୍ୟୁନିକେସନ୍ ଗ୍ୟାପ୍ ଯେତେବେଳେ ଆସିଯାଏ କି ଯଦି ବି କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି, ତାକୁ ସେମାନେ ଡିସ୍କସ୍ କରନ୍ତିନି, ଏଣ୍ଡ କରିଦିଅନ୍ତି କି ସିଏ ତା ଇଗୋରେ ରହିଯାଏ ଆଣ୍ଡ ଅଲଗା ପାର୍ଟନର ତା ଇଗୋରେ ରହିଯାଏ। ତ ମୋ ହିସାବରେ ସବୁଠୁ ବଡ଼ କି ଚେନ୍ ହେଉଛି କମ୍ୟୁନିକେସନ୍, ନୋ ଡାଉଟ୍।
ଅବଭିୟସଲି ଗୋଟେ ରିଲେସନସିପ୍ରେ ଅଛ ମାନେ ଭଲ ପାଇବା ଥିବ, ଆଉ ତା ସହିତ ସମ୍ମାନ ବି ଥିବା ଦରକାର। ପରସ୍ପର ପ୍ରତି ରେସ୍ପେକ୍ଟ ରହିବା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଗୋଟେ ଗୋଟେ ପଏଣ୍ଟ ଯେତେବେଳେ ଝଗଡ଼ା ହୁଏ, ସେଇ ରେସ୍ପେକ୍ଟର ଲାଇନ୍ଟାକୁ କ୍ରସ୍ କରିଯାଆନ୍ତି, ଯେଉଁଟାକି କରିବା କଥା ନୁହଁ। ଦେନ୍ ମୁଁ କହିବି କମ୍ୟୁନିକେସନ୍ ହିଁ ଗୋଟେ ହିଁ ଜିନିଷ ଯାହାକି ରିଲେସନସିପ୍କୁ ଷ୍ଟ୍ରଙ୍ଗର କରାଏ ଆଣ୍ଡ ତାକୁ ଲାଇଫ୍ ଲଙ୍ଗ ରଖିଥାଏ।
ତାହେଲେ ଗୋଟେ ସିକ୍ରେଟ୍ ହେଲ୍ଦି ରିଲେସନ୍।
ଆଉ ମୋ ହିସାବରେ, ସମସ୍ତଙ୍କ ରିଲେସନସିପ୍ ଡିଫର କରେ, କାହା ପାଇଁ କ'ଣ ହେଇଥିବ, ବଟ୍ ମୋ ହିସାବରେ ଏଇଟା।
ସାପ୍ଟିନ୍ ଭାଇ ଆମର କେମିତି ଅଛନ୍ତି?
ବହୁତ ଭଲ ଅଛନ୍ତି।